ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଭୁବନେଶ୍ୱରରେ ପୁରୁଣା ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା 6ଟି ଦମକଳ ଗାଡ଼ି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା, ଆଶା ଗୃହରେ ଜଳିଯାଇଛି 2ଟି ବେଡ୍। ଏନକ୍ଲୋଜରରେ ବାଘୁଣୀ 2-3 ଦିନ ରାୟଗୁଡ଼ାରେ ରହିବ ସୁନ୍ଦରୀ, କଡ଼ା ନଜର ରଖିଛି ବିଶେଷଜ୍ଞ ଟିମ୍। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର, ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ, ରାତିରେ ଜମିବ ବାଣର ରୋଷଣୀ। ଆଇଟିବିପି ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ, କେଦାରନାଥ ମନ୍ଦିରରେ କରିଲେ ପୂଜାର୍ଚ୍ଚନା, ସେପଟେ ଅଯୋଧ୍ୟାରେ ସ୍ୱତନ୍ତ୍ର ପ୍ରସ୍ତୁତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜଳିଗଲା ପାଇପ୍ ଗୋଦାମ। ଭୁବନେଶ୍ୱର ଷ୍ଟେସନ ବଜାର ଅଞ୍ଚଳରେ ଘଟିଛି ଏହି ଅଘଟଣ। ଏହି ପାଇପ୍ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତ୍ରିରେ ଏହି ଅଗ୍ନିକାଣ୍ଡଟି ହୋଇଥିଲା। ତେବେ କିପରି ଏବଂ କେଉଁ ପରିସ୍ଥିତିରେ ପାଇପ୍ ଗୋଦାମରେ ନିଆଁ ଲାଗିଛି ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। 7ଟି ଦମକଳ ସହ 30ରୁ ଅଧିକ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଆଶା ଗୃହର 2ଟି ବେଡ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ବେଳେ ଦମକଳ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଅଗ୍ନିକାଣ୍ଡଟି ଘଟିଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ମେଡିକାଲର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ସୂଚନା ମିଳିଛି। ସାତକୋଶିଆର ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ସୁନ୍ଦରୀ ରହିବା ଠିକଣାକୁ ନେଇ ପ୍ରଶ୍ନ ଉଠିଛି। ସୁନ୍ଦରୀ ନନ୍ଦନକାନନ ଖୁଆଡ଼ ନା ମଧ୍ୟପ୍ରଦେଶ ନା ବାନ୍ଧବଗଡ଼ ନା ସାତକୋଶିଆକୁ ଫେରିବ ବୋଲି ପ୍ରଶ୍ନ ଉଠିଛି। ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇପାରିନାହାନ୍ତି। ଗତ ସପ୍ତାହରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଥିଲେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ ପରେ ନନ୍ଦନକାନନରେ ରଖାଯିବ। ହେଲେ ବିଭାଗୀୟ ଅଧିକାରୀମାନେ ଏହାକୁ ଖଣ୍ଡନ କରିଛନ୍ତି। ସୁନ୍ଦରୀ କେଉଁଠି ରଖାଯିବ ତାହା ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ଓ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପରାମର୍ଶ ଉପରେ ନିଷ୍ପତ୍ତି ନିଆଯିବ ବୋଲି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ କହିଛନ୍ତି। ସମସ୍ତ ପ୍ରକାର ଉଦ୍ୟମ ପରେ ଶେଷରେ ବନ ବିଭାଗର ଚକ୍ରବ୍ୟୁହରେ ଫସିଲା ସୁନ୍ଦରୀ। ବିଶେଷଜ୍ଞ ଟିମ୍ଙ୍କ ଟ୍ରଙ୍କୁଲାଇଜ୍ ପରେ ସୁନ୍ଦରୀ ସୁସ୍ଥ ଥିବା ଜଣାପଡ଼ିଛି। ଏବେ ସୁନ୍ଦରୀକୁ ରାୟଗୁଡ଼ା ଏନକ୍ଲୋଜରେ ରଖାଯାଇଛି। ବିଶେଷଜ୍ଞ ଟିମ୍ ସୁନ୍ଦରୀ ଉପରେ କଡ଼ା ନଜର ରଖିଛନ୍ତି। ସେପଟେ 2 ଦିନ ପର୍ଯ୍ୟନ୍ତ ସୁନ୍ଦରୀକୁ ରଖାଯିବ। ଏହି ସମୟ ମଧ୍ୟରେ NTCA ଓ WIIର ବୈଷୟିକ ପରାମର୍ଶ ନିଆଯିବ ବୋଲି ସୂଚନା ମିଳିଛି। ଦୀର୍ଘ ଦିନର ବ୍ୟବଧାନ ପରେ ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇଛି କଂଗ୍ରେସ। ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ଦାବି ସହ ଚାଷୀଙ୍କ କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ବୀମା ପ୍ରଦାନ, ବେକାର ଯୁବକ ଯୁବତୀଙ୍କ କର୍ମ ନିଯୁକ୍ତି ପ୍ରଦାନ କରିବା ଭଳି ସ୍ଲୋଗାନ ସହ କଂଗ୍ରେସ କର୍ମୀମାନେ ସ୍ଥାନୀୟ ଶିଶୁ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ଧାରଣା ଦେଇ ଜନଜାଗରଣ ସଭା ମାଧ୍ୟମରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ଏହି ବ୍ଲକ ତଥା ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ 15 ଗୋଟି ଦାବି ସମ୍ବଳିତ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ପ୍ରଦାନ କରିଥିଲେ। ଏଥିରେ ବ୍ଲକ କଂଗ୍ରେସ ସଭାପତି ସୁରେନ୍ଦ୍ର ଭୋଇ, ଲକ୍ଷ୍ମୀ ପ୍ରସାଦ ସାହୁ, ପୂର୍ବତନ ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସ, ରାଜ୍ୟ ଏସ୍ସି ସେଲ୍ ଉପସଭାପତି ତରୁଣ ନାୟକଙ୍କ ସମେତ ଅନେକ କଂଗ୍ରେସ ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ଆନନ୍ଦର ପର୍ବ ଦୀପାବଳି। ଏନେଇ ଉତ୍ସବ ମୁଖର ସମଗ୍ର ଦେଶ। ଗାଁଠୁ ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ଏହି ଦୀପାବଳି ପର୍ବ ଖୁବ୍ ଧୁମଧାମରେ ଲୋକେ ପାଳନ କରିଥାନ୍ତି। ଆଜିର ଦିନରେ ଲୋକେ ବାଣ ଫୁଟାଇବା ସହିତ ଘରେ ବିଭିନ୍ନ ପ୍ରକାର ପିଠାପଣା କରି ଠାକୁରଙ୍କ ପାଖରେ ପୂଜାର୍ଚ୍ଚନା କରିଥାନ୍ତି। ଆଜିର ଦିନରେ ପୂର୍ବପୁରୁଷଙ୍କ ଆତ୍ମାର ସଦ୍ଗତି ପାଇଁ ପୟା ଶ୍ରାଦ୍ଧ ଦିଆଯାଏ।
ସମୟ ସହ ସବୁକିଛି ବଦଳି ଯାଉଛି। ଦୀପାବଳିରେ କେବେ ଘରେ ମାଟିର ଦୀପ ସଜାଯାଉଥିଲା, ଏବେ ତାହାର ସ୍ଥାନ ଲିଚୁ ଲାଇଟ୍ ନେଇଛି। ଫଳରେ କୌଳିକ ବୃତ୍ତି ହଜିଯାଉଛି ଆଉ କୁମ୍ଭକାର ହାତ ବାନ୍ଧି ବସି ରହୁଛି।
ମାଟିରେ କୁମ୍ଭକାର ତୋଳିଥାଏ ଅନେକ ବସ୍ତୁ, ହେଲେ ଦୀପାବଳି ଆସିଲେ ଦୀପର ଚାହିଦା ବଢ଼ିଯାଏ। ଆଧୁନିକତାର ଛାପରେ ଏବେ ଦୀପର ଆଦର କମିବାରେ ଲାଗିଛି। ମାଟି ଦୀପର ସ୍ଥାନ ନେଇଛି ମାର୍କେଟରେ ମିଳୁଥିବା ଶସ୍ତା ଲିଚୁ ଲାଇଟ୍ ଓ ପ୍ଲାଷ୍ଟିକ ଦୀପ। ମାଟି ଦୀପ ପାଇଁ କମ୍ କଷ୍ଟ କରିବାକୁ ପଡ଼ିନଥାଏ। ମାଟିକୁ ଚକଟି ଦୀପ ତିଆରି କରିବା, ତାକୁ ଖରାରେ ଶୁଖାଇବା ଓ ଭାଟିରେ ପୋଡ଼ିବା ପରି କାର୍ଯ୍ୟ କରିବାକୁ ପଡ଼ିଥାଏ। ଗୋଟେ ପଟେ କୁମ୍ଭକାର ନିଜ ବୃତ୍ତିକୁ ଛାଡ଼ିପାରୁନାହିଁ, ଆଉ ଅନ୍ୟପଟେ ତାକୁ ଏହାର ଉଚିତ ମୂଲ୍ୟ ମିଳୁନାହିଁ।
ଆଗ ଅପେକ୍ଷା ଏଇଲା କେମିତି?
ବହୁତ ବେପାର ମାନ୍ଦା ଅଛି, ମାନେ ବର୍ତ୍ତମାନ ଚଳି ହେଉନି। ଆଉ ଯାହା ବି ପରିସ୍ଥିତି ହେଲାଣି, ମାନେ ଛୁଆ ପିଲାମାନେ ମନା କରୁଛନ୍ତି ଆଉ କରନି ବୋଲି। ମାନେ ଏଇ ବେପାର ବାଟ ହେଉନି କାହିଁକି ନା ଏଇ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଜିନିଷ ଆସିଗଲା, ଏଇ ଲିଚୁ ମହମବତୀ, ଏଇଥିପାଇଁ ଲୋକମାନେ ଆଗ୍ରହ କରୁନାହାନ୍ତି।
ବଜାରରେ ଶସ୍ତା ଲିଚୁ ଲାଇଟ୍ ମିଳୁଥିବାରୁ ଧୀରେ ଧୀରେ ମାଟି ଦୀପ ଚାହିଦା ହରାଉଛି।
ସାଧାରଣ ଗୋଟେ ଦୀପଟେ, ଗୋଟିଏ ଦୀପ ବନେଇବାକୁ ଯେତିକି ସମୟ ଦରକାର ହେଉଛି, ସେମାନେ ଶହ ଶହ ହଜାର ହଜାର ଦୀପ ବନାଉଛନ୍ତି, କିନ୍ତୁ ସେଇ ଦୀପର ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି। ଆମେ ଦୀପଟାକୁ ଯଦି ସେମାନେ ଯଦି ଟଙ୍କାଟେ କହୁଛନ୍ତି, ଆମେ ତାକୁ 50 ପଇସା କହୁଛନ୍ତି, କିନ୍ତୁ ଟଙ୍କାଟାର ମୂଲ୍ୟ କ'ଣ ବର୍ତ୍ତମାନ ଯୁଗରେ? ସେ ଟଙ୍କାଟା ବି ସେମାନେ ପାଇବାକୁ ବି ଲୋକ ଦେବାକୁ ବି କୁଣ୍ଠାବୋଧ କରୁଛନ୍ତି।
ଏ ଯୋଉ ଲିଚୁ ଲାଇଟ୍ ବିଷୟରେ ଆପଣ କ'ଣ କହିବେ?
ଲିଚୁ ଲାଇଟ୍ଟା ଆଜ୍ଞା ଫ୍ୟାସନ୍, ଲିଚୁ ଲାଇଟ୍ ଗୋଟେ ଫ୍ୟାସନ୍, ଆଲୋକମୟ କରିବାର ଫ୍ୟାସନ୍, ଫ୍ୟାସନ୍ ଯୋଗ ହେଲା ନା। ପ୍ରକୃତ ବା କହିଲି ଦୀପ ଜାଳିବା, ଲିଚୁ ଲାଇଟ୍ଟା ହେଲା ଅଧିକ ଟିକେ ଡିଜାଇନିଂ ଫ୍ୟାସନ୍ କରିବା। ଏଇ ଦୀପାବଳିରେ ଦୀପ ଜାଳି ସବୁଆଡ଼େ ଆଲୋକିତ କରନ୍ତୁ। ବାଣ ଯେତେ ଫୁଟନ୍ତୁ ତାଠୁ ନିବୃତ୍ତ ରୁହନ୍ତୁ, କାରଣ ବାଣ ଫୁଟେଇଲେ ନିଜର ବି କ୍ଷତି, ଅନ୍ୟମାନଙ୍କର କ୍ଷତି ବି ହେଉଛି। କାରଣ ତା ଦ୍ୱାରା ପରିବେଶ ଏତେ ପ୍ରଦୂଷଣ ହେଉଛି, ସେଟାକୁ କହିବାଟା ଆଉ ଅସମ୍ଭବ ପୁରା।
ଆଉ ଏହାର ପ୍ରଭାବରେ କୁମ୍ଭକାରର କୌଳିକ ବୃତ୍ତି ବୁଡ଼ିଯିବାକୁ ବସିଲାଣି। କେଉଁଝର ବାଂଶପାଳରୁ ସତ୍ୟବ୍ରତ ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଜି ସାରା ଦେଶରେ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୀପାବଳିରେ କେଦାରନାଥ ଦର୍ଶନ ପାଇଁ ଉତ୍ତରାଖଣ୍ଡ ପହଞ୍ଚିଛନ୍ତି। ସେ କେଦାରପୁରୀ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିବେ। ଏହାସହ ମୋଦି ଭାରତ ଚୀନ ସୀମାରେ ଥିବା ହର୍ସିଲରେ ITBP ଡିଜିଙ୍କ ସହ ସାକ୍ଷାତ କରିବା ପରେ ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୋଦି ଯବାନମାନଙ୍କୁ ମିଠା ଖୁଆଇ ସେମାନଙ୍କ ବୀରତ୍ୱ ପ୍ରକାଶ କରିଥିଲେ। ଏପରିକି ଯବାନମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫଟୋ ଉଠାଇଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଭୁବନେଶ୍ୱରରେ ପୁରୁଣା ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ନିଆଁକୁ ଆୟତ୍ତ କଲା 6ଟି ଦମକଳ ଗାଡ଼ି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଗ୍ନିକାଣ୍ଡ, ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା, ଆଶା ଗୃହରେ ଜଳିଯାଇଛି 2ଟି ବେଡ୍। ଏନକ୍ଲୋଜରରେ ବାଘୁଣୀ 2-3 ଦିନ ରାୟଗଡ଼ାରେ ରହିବ ସୁନ୍ଦରୀ, କଡ଼ା ନଜର ରଖିଛି ବିଶେଷଜ୍ଞ ଟିମ୍। ଆଲୋକର ପର୍ବ ଦୀପାବଳି ପାଇଁ ଉତ୍ସବ ମୁଖର ଗାଁକୁ ସହର, ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ, ରାତିରେ ଜମିବ ବାଣର ରୋଷଣୀ। ITBP ଯବାନଙ୍କ ସହିତ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ, କେଦାରନାଥ ମନ୍ଦିରରେ କରିଲେ ପୂଜାର୍ଚ୍ଚନା, ସେପଟେ ଅଯୋଧ୍ୟାରେ ସ୍ୱତନ୍ତ୍ର ପ୍ରସ୍ତୁତି। ଦ୍ୱିପ୍ରହରେ ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।